ସେ କାଗଜ ଯାକ ଏମିତି ଦେଖେଇଦେବେ ଆଗକୁ। ବିଶାଳ ହିନ୍ଦୁ ସମ୍ମିଳନୀ ସମଗ୍ର ଭାରତବର୍ଷରେ ହେବାକୁ ଯାଉଛି। ଶତାବ୍ଦୀ ସମାରୋହ ଏକ ବର୍ଷ ପର୍ଯ୍ୟନ୍ତ ପାଳନ ହେବ। ବ୍ରହ୍ମପୁରରେ ଆସନ୍ତା 8 ତାରିଖ ଦିନ ଖଲିକୋଟ କଲେଜ ୟୁନିଭର୍ସିଟି ଠାରେ ପ୍ରାତଃ 5 ଘଣ୍ଟା ଠାରୁ ରାତ୍ର 8 ଘଣ୍ଟା ପର୍ଯ୍ୟନ୍ତ 14 ଘଣ୍ଟା କାର୍ଯ୍ୟକ୍ରମ ଚାଲିବ। ସେ ପରିପ୍ରେକ୍ଷୀରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ମହାନଗରରେ ବର୍ତ୍ତମାନ ମିଶ୍ରଣ ହେବାର ଏ ଯେଉଁ ଲୋଚାପଡ଼ା ପଞ୍ଚାୟତର ବୁଦ୍ଧିଜୀବୀ, ଜ୍ଞାନୀ, ଓକିଲ, ପଣ୍ଡିତ, ଗୋସାଇଁ, ବ୍ୟବସାୟୀ ଆଦି ବହୁତ ହିନ୍ଦୁମାନେ ଏଠାରେ ଠିଆ ହେଇଛନ୍ତି। ଆଉ ଏ ଯେଉଁ ଏପିପି ଠିଆ ହେଇଛନ୍ତି ନନ୍ଦ କିଶୋର ସାହୁ, ଯିଏକି ମତ୍ସ୍ୟ ନିଗମର ଚେୟାରମ୍ୟାନ୍ ଥିଲେ ଓଡ଼ିଶାର, ତାଙ୍କର ଜ୍ୱାଇଁ, ତାଙ୍କୁ ସରକାର ବର୍ତ୍ତମାନ ଏପିପି ଦାୟିତ୍ୱରେ ନିଯୁକ୍ତି କରିଛନ୍ତି, ଯିଏକି ମାଗଣା ଆଇନ ସେବା ଯୋଗାଇବେ। ସିଏ ଏହାର ପ୍ରଚାର ପ୍ରସାର ଦାୟିତ୍ୱରେ ଅଛନ୍ତି। ଦେଖେଇ ଦିଅ କାଗଜଟା। ଏ ଯେଉଁ ହିନ୍ଦୁ ସମ୍ମିଳନୀର ପ୍ରଚାର ପ୍ରସାର ଦାୟିତ୍ୱରେ ଅଛନ୍ତି ସେ ମହାଶୟ କ'ଣ କହିବେ ଆମେ ଶୁଣିବା। ବୋଲେ ଜୟ ଜଗନ୍ନାଥ ମହାପ୍ରଭୁ କି, ଭାରତ ମାତା କି, ବନ୍ଦେ। ସାର୍, ଆପଣଙ୍କର ପରିଚୟ?
ମୁଁ ଅମୀୟ କୁମାର ସାହୁ।
ମିଶିଯାଅ, ହଁ, ମିଶିଯାଅ।
ଆଡ଼ଭୋକେଟ୍ ଅଛି।
ବଡ଼ ବେଟର।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ ଏପିପି ଅଛି। ଆଉ ଆମର ଗୋଟେ ବିରାଟ ହିନ୍ଦୁ ସମ୍ମିଳନୀ ଆଗାମୀ 8 ତାରିଖ ଖଲିକୋଟ କଲେଜ ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଛି। ଆପଣମାନେ ସବୁ ସମ୍ପୂର୍ଣ୍ଣ ସହଯୋଗ କରିକିରି ସେଇଟାକୁ ସାଫଲ୍ୟମଣ୍ଡିତ କରିବେ ବୋଲି ଆମର ଆଶା। ଆଉ ଏ ହିନ୍ଦୁ ସମ୍ମିଳନୀ ହେଉଛି ମାନେ ବିରାଟ ବଡ଼। ଆମର ଯେଉଁ ମୁସଲମାନ ସମ୍ପ୍ରଦାୟ ଅଛନ୍ତି, ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଅଛନ୍ତି, ସମସ୍ତେ
ସେମାନେ ମଧ୍ୟ ଆସୁଛନ୍ତି। ସେମାନେ ମଧ୍ୟ ଆସୁଛନ୍ତି। ଯେହେତୁ ଏ ରାଷ୍ଟ୍ରରେ ଯିଏ ଜନ୍ମ ହେଇଛି, ସିଏ ହିନ୍ଦୁସ୍ତାନରେ ଜନ୍ମ ହେଇଛି, ରାଷ୍ଟ୍ର ଧର୍ମ ପାଳନ କରିବେ। ତେଣୁ ଏଠି ହିନ୍ଦୁ, ମୁସଲମାନ, ଜୋରାଷ୍ଟ୍ରିଆନ, କ୍ୟାଥଲିକ, ରୋମାନ, ବୌଦ୍ଧ, ହାଡ଼ି, ପାଣ, କରଣ, ଗୌଡ଼, କାଳିଙ୍ଗି, ଜାତି ଭେଦ ନାହିଁ। ଜଗନ୍ନାଥ ସଂସ୍କୃତି, ହିନ୍ଦୁତ୍ୱ, ସନାତନ ସଂସ୍କୃତିରେ ଜାତି ଭେଦରୁ ଉର୍ଦ୍ଧ୍ୱରେ। ଏଇଟା ଭାବନ୍ତୁ, ସମସ୍ତେ ପ୍ରଚାର କରନ୍ତୁ। ଆଜ୍ଞା, କୁହନ୍ତୁ।
ଏଇଟା ହେଉଛି ଏଇଟା ହିନ୍ଦୁସ୍ତାନ। ଯେମିତି ଆମର ଜଗନ୍ନାଥ ଧାମ ପୁରୀରେ ଆପଣ ଯଦି ଯାଇକିରି ଆମିଷ ଖାଇଦେବେ ବି ସେଇଟା ମହାପ୍ରସାଦରେ ଗଣିତ ହୋଇଯାଉଛି। ତେଣୁକରି ଆମର ଏଇଟା ହିନ୍ଦୁସ୍ତାନ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ଇସାଇ ସମସ୍ତେ ଏଇଠି ରହୁଛନ୍ତି। ଆଉ ସେଇଟା ବସୁଧୈବ କୁଟୁମ୍ବକମ ହିସାବରେ ଆମେ ଆମର ସମ୍ବିଧାନର ଇଏ ଅନୁସାରେ ଆମେ ଚାଲୁଛେ। ସର୍ବେ ଭବନ୍ତୁ ସୁଖିନଃ କରିକିରି ଆମର ବେଦ ଉପନିଷଦରେ ସବୁ ଇଏ ରହିଛି। ସନାତନ ହିନ୍ଦୁ ଧର୍ମ ଏଇଟା କାହାର ବ୍ୟକ୍ତିଗତ ଇଏ ନୁହେଁ। ଏଇଠି ଯେଉଁମାନେ ବି ରହିଛନ୍ତି, ହିନ୍ଦୁସ୍ତାନରେ ଯେଉଁମାନେ ବି ରହିଛନ୍ତି, ସମସ୍ତେ ହିନ୍ଦୁ ରୂପରେ ପରିଗଣିତ। ତେଣୁକରି ଏ ବହୁ ମାତ୍ରାରେ ସାଫଲ୍ୟମଣ୍ଡିତ କରି ଆମକୁ ଆପ୍ୟାୟିତ କରିବେ। ସେଇଠି ସବୁ ଏଇଠି ଆପଣଙ୍କର
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶ୍ୟଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଲନୟନଂ ଯୋଗିର୍ବିଦ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଣଂ ସର୍ବଲୋକୈକନାଥଂ। ମଙ୍ଗଳଂ ଭଗବାନଂ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବେ ମାଧବ ହରି ମାଧବେ ମାଧବ ବାଚି ସ୍ମରନ୍ତି ସାଧବେ ନିତ୍ୟଂ ସକଳ କାର୍ଯ୍ୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
गर्व से कहो, हम हिंदू हैं।
ହିନ୍ଦୁ ହୈ। ଏହା ପଦ୍ମ ସମ୍ଭବ ନ୍ୟୁଜ୍ ଦ୍ୱାରା ପ୍ରସାରିତ ହେବ। ବ୍ରହ୍ମପୁର ଲୋଚାପଡ଼ା ମହାନଗର ନିଗମରୁ ଚିଫ୍ ଏକ୍ଜିକ୍ୟୁଟିଭ୍ ଏଡିଟର ଶ୍ରୀ ପଦ୍ମଚରଣ ଦାସଙ୍କ ରିପୋର୍ଟ।